My name is Olsha and welcome to Rosmarka's Kitchen. Today my mom is going to make a special dish that's super delicious and super tasty. And this special dish name is Rajma Masala Curry. And if you guys eat it with naan and roti, it's going to taste more good. But if you also eat it with rice, that's totally fine. It's going to also taste good. Everyone likes to eat this dish. Even I also like to eat this dish. And if you guys wanted to know the ingredients, it's in the description down below. If you guys like this video, don't forget to like, share, subscribe, and comment down below. Thank you.
ରାଜମା ମସଲା କରି ବନେଇବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ରାଜମା। ତାକୁ ମୁଁ 7-8 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ପାଣିରୁ ବାହାର କରିକି ପ୍ରେସର କୁକରରେ କିଛି ଲୁଣ, ହଳଦୀ ଆଉ କିଛି ପାଣି ଦେଇକି ଗୋଟେ ହୁଇସିଲରେ ମୁଁ ୟାକୁ ବଏଲ୍ କରିନେଇଛି। ଆପଣ ୟାକୁ ବେଶୀ ବଏଲ୍ କରିବେନି, ନହେଲେ ଏଇଟା ମେଲ୍ଟ ହେଇଯିବ ଆଉ ରାଜମାର କରିର ଟେଷ୍ଟଟା ଭଲ ଆସିବନି। ସେ ରାଜମାକୁ ଯେଉଁ ବଏଲ୍ କରିଥିଲି, ଯେଉଁ ପାଣି, ସେଇଟାକୁ ମୁଁ ନେଇଛି, କରିରେ ୟୁଜ୍ କରିବି। ଲୁଣ ସ୍ୱାଦ ଅନୁସାରେ, 3ରୁ 4 ଚାମଚ ତେଲ ନେଇଛି। କିଛି ଅଦାକୁ ମୁଁ ଏମିତି ସରୁ ସରୁ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ବଟର। ପେଷ୍ଟ ବନେଇବା ପାଇଁ ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ ଏମିତି କାଟିକି ନେଇଛି, 6-7 ପାଖୁଡ଼ା ରସୁଣ, ଖଣ୍ଡେ ଛୋଟ ଅଦା। ମସଲାରେ ମୁଁ ନେଇଛି ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା। ହୋଲ୍ ଗରମ ମସଲାରେ ନେଇଛି ଗୋଟେ ବଡ଼ ଇଲାଇଚି, ଦୁଇଟା ଛୋଟ ଇଲାଇଚି, ଖଣ୍ଡେ ଡାଲଚିନି, ତିନି ଚାରିଟା ଲବଙ୍ଗ, ତିନି ଚାରିଟା ଗୋଲମରିଚ ଆଉ ଗୋଟେ ପିଞ୍ଚ ବ୍ଲାକ୍ ପେପର ପାଉଡ଼ର। ଏବେ ଆମେ ମସଲାକୁ ଗ୍ରାଇଣ୍ଡ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ମୁଁ ଏଥିରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ତା ଦେହରେ ଅଦା, ରସୁଣ, ପିଆଜ ତାକୁ ସବୁ ପକେଇଦେଲି। ଟମାଟୋକୁ ମୁଁ ଅଲଗା ପେଷ୍ଟ ବନେଇବି। ତା ଦେହରେ କିଛି ପାଣି ଦେଉଛି, ଅଳ୍ପ କିଛି। ତାକୁ ଏବେ ଆମେ ଗ୍ରାଇଣ୍ଡ କରିବା। ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଇଛି। ତାପରେ ମୁଁ ସେଇ ସେମ୍ ଜାର୍ରେ ଏ ଟମାଟୋକୁ ଏବେ ମୁଁ ଗ୍ରାଇଣ୍ଡ କରିବି। ତା ଦେହରେ ଆମେ ବିଲକୁଲ ପାଣି ଦେବାନି, ଟମାଟୋ ତ ପାଣି ବାହାରେ। ତାକୁ ଏବେ ମୁଁ ଗ୍ରାଇଣ୍ଡ କରିବି। ଟମାଟୋ ପ୍ୟୁରି ବି ଏବେ ରେଡ଼ି ହେଇଗଲା। ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ମସଲା ପେଷ୍ଟ ରେଡ଼ି ହେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଫାଷ୍ଟ ମୁଁ ଏଠି ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ଆମର ଗରମ ହେଇକି ଆସିଲାଣି। ମୁଁ ଏଥିରେ କିଛି ତେଲ ଏବେ ଆଡ଼୍ କରୁଛି। ମୁଁ ଏଥିରେ 3 ଚାମଚ ତେଲ ଆଡ଼୍ କଲି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ମୁଁ ଏଠି ଯେଉଁ ହୋଲ୍ ଗରମ ମସଲା ନେଇଥିଲି, ତାକୁ ମୁଁ ଏମିତି ଟିକେ ଅଳ୍ପ ଟିକେ ଛେଚି ଦେଇଛି ଟିକେ, ସେଟାକୁ ଏବେ ମୁଁ ପକେଇବି ତା ଦେହରେ। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ଆଡ଼୍ କରୁଛି। ଜିରାକୁ ଟିକେ ଫୁଟିବା ପାଇଁ ଦେବା। ଜିରା ଟିକେ ଫୁଟିଗଲାଣି। ଏବେ ମୁଁ ସେ ଗରମ ମସଲାକୁ ଆଡ଼୍ କରୁଛି। ଟିକେ ମିକ୍ସ କରିଦେବା। ଏଠି ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏବେ ମସଲା ପେଷ୍ଟକୁ ଏବେ ମୁଁ ଆଡ଼୍ କରୁଛି। ତାକୁ ଏବେ ଆମେ ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆକୁ ଏମିତି ଆମେ କଣ୍ଟିନ୍ୟୁଅସଲି ଫ୍ରାଏ କରି ଚାଲିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ଏମିତି ଆମେ କଣ୍ଟିନ୍ୟୁଅସଲି ଆକୁ ଫ୍ରାଏ କରି ଚାଲୁଥିବା। ମସଲାରୁ ତେଲ ଅଲଗା ହେଇଗଲେ ତାପରେ ଯାଇ ଟମାଟୋ ପ୍ୟୁରିକି ଆମେ ଆଡ଼୍ କରିବା। ଏବେ ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ମୁଁ ଆକୁ ଏମିତି 2-3 ମିନିଟ୍ ଫ୍ରାଏ କଲା ପରେ ମସଲାରୁ ଏମିତି ତେଲ ଅଲଗା ହେଇଗଲା। ତାପରେ ଏବେ ଆମେ ଟମାଟୋ ପ୍ୟୁରିକି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା।
ଏଥିରେ ଆମେ ବାକି ମସଲା ସବୁ ଏଥିରେ ଆଡ଼୍ କରିଦେବା। ଜିରା ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର, ହଳଦୀ, ଧନିଆ ପାଉଡ଼ର, ଚିଲି ପାଉଡ଼ର ସବୁ ଏବେ ଆଡ଼୍ କରିଦେବା। ଭଲ ଭାବରେ ଆମେ ମିକ୍ସ କରିଦେବା। ଆକୁ ଆମେ କଭର କରିକି 3 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। 3 ମିନିଟ୍ ହେଇଗଲାଣି, ଏବେ ଆମେ କଭର ବାହାର କରିବା, ମିକ୍ସ କରିଦେବା। ମସଲା ଏବେ ଆମର ଭଲ ଭାବରେ ହେଇଗଲାଣି। ତ ସେଥିରେ ଆମେ ଏବେ ପାଣି ଆଡ଼୍ କରିବା। ରାଜମାକୁ ସିଝେଇଲା ବେଳେ ଯେଉଁ ପାଣି ନେଇଥିଲି, ସେଇ ପାଣିକି ମୁଁ ଏବେ ୟୁଜ୍ କରୁଛି। ହାଫ୍ ଗ୍ଲାସ୍ ମୁଁ ସେଥିରେ ଆଡ଼୍ କଲି। ମିକ୍ସ କରିଦେବା। କଭର କରିକି 1 ମିନିଟ୍ ଛାଡ଼ିଦେବା, ଟିକେ ଫୁଟିଗଲା ପରେ ତାପରେ ଆମେ ଏଥିରେ ରାଜମାକୁ ଆଡ଼୍ କରିବା। ପାଣି ଏବେ ଭଲ ଭାବରେ ଫୁଟିଗଲାଣି, କଭରକୁ ଏବେ ହଟେଇଦେବା। କାଟି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ଆଦେହରୁ କିଛି ଆଡ଼୍ କରିବା ଏବେ, ବାକି ରଖିବା ଗାର୍ନିସ୍ ପାଇଁ। ତାପରେ ଏବେ ଆମେ ରାଜମାକୁ ବି ଆଡ଼୍ କରିଦେବା। ମୁଁ ରାଜମାକୁ ସିଝେଇଲା ବେଳେ ଲୁଣ ପକେଇଥିଲି, ତ ଏବେ ମୁଁ ଅଳ୍ପ ହାଫ୍ ଚାମଚରୁ କମ୍ ଲୁଣ ଏବେ ଆଡ଼୍ କରୁଛି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ମିକ୍ସ କରିଦେବା। କଭର କରିକି 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3-4 ମିନିଟ୍ ହେଇଗଲାଣି, ଏବେ କଭର ବାହାର କରିଦେବା। କରିକି ଏବେ ଟିକେ ମିକ୍ସ କରିବା ପାଇଁ ଦେବା। ଆଗରୁ ଆମେ ରାଜମାକୁ ସିଝେଇଥିଲେ, ତେଣୁ ସିଝିବା ପାଇଁ ଏବେ ଆଉ ବେଶୀ ସମୟ ଲାଗିବ ନାହିଁ, ତେଣୁକରି ଅଲମୋଷ୍ଟ ଟିକେ ହେଇଗଲାଣି। ଏଥିରେ ଆମେ ବଟର ଏବେ ଆଡ଼୍ କରିବା। ଏଠି 1 ଚାମଚ ବଟର ଆଡ଼୍ କରୁଛି। ବଟର ମିଶାଇଲେ ବହୁତ ଟେଷ୍ଟି ଲାଗେ କରି ରାଜମା କରି। ଏବେ କଭର କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ବଟରର ଫ୍ଲେଭର ଭଲ ଭାବରେ ଆସିଯିବ କରିରେ ଆଉ ବଟର ବି ମେଲ୍ଟ ହେଇଯିବ। 2 ମିନିଟ୍ ହେଇଗଲାଣି, ଏବେ କଭରକୁ ବାହାର କରିଦେବା, ମିକ୍ସ କରିଦେବା। ଏବେ ଆମର ରାଜମା ମସଲା କରି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟକୁ ସର୍ଭ କରିବା। ଆମର ଏବେ ରାଜମା ମସଲା କରି ରେଡ଼ି ହେଇଯାଇଛି। ଆଲିସା ଟେଷ୍ଟ କରି ଆପଣମାନଙ୍କୁ କହିବ କେମିତି ହେଇଛି।
Guys, it's super delicious and super tasty. You guys try it at least once in your home. And if you guys eat it with naan or roti, it's going to taste more yummier. And once again, if you guys wanted to know the ingredients, it's in the description down below. And if you like this video, smash that like button and we'll see you guys next time. Then